ଏଠି ଏବେ ବହୁତ କଷ୍ଟ ଦେଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି।
ଆମେରିକାରେ ଓଡ଼ିଆ ଝିଅ ପୂଜାଙ୍କୁ ନିର୍ଯାତନା, ପୋଷ୍ୟ ସନ୍ତାନ କରି ନେଇଥିଲେ, ଏବେ ଧର୍ମପରିବର୍ତ୍ତନ ପାଇଁ ବାଧ୍ୟ କରୁଛନ୍ତି।
ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ।
ଅଲଗା ଧର୍ମରେ ବିବାହ ପାଇଁ କହୁଛନ୍ତି। ଭିଡିଓରେ କାନ୍ଦି କାନ୍ଦି କହିଲେ ନିର୍ଯାତନାର କଥା, ଓଡ଼ିଶା ଫେରିବା ପାଇଁ କଲେ ନିବେଦନ। ଏ ଛାତିଥରା କାହାଣୀ ବାଲେଶ୍ୱର ନୀଳଗିରିର ଝିଅ ପୂଜାଙ୍କର। ଆଖିରେ ଆଖିଏ ସ୍ୱପ୍ନ ନେଇ ଯାଇଥିଲା ଆମେରିକା, କିନ୍ତୁ ତାଙ୍କ ସହ ଏବେ ଯାହା ଘଟୁଛି ତାହା ନ ଶୁଣିଲେ ହୁଏତ ଆପଣ ବିଶ୍ୱାସ କରିପାରିବେନି।
ଏସବୁ ଅନୁଭବ ରିକ୍ୱେଷ୍ଟ ମୋ ଭାଇ ଆଉ
ପୂଜା ତାଙ୍କ ସାଙ୍ଗ ଅମରଙ୍କ ପାଖକୁ ପଠାଇଥିବା ଏ ଭିଡିଓକୁ ଦେଖନ୍ତୁ, ଯେଉଁ ଭିଡିଓରେ ପୂଜା ତାଙ୍କ ସହ କ'ଣ ସବୁ ହେଉଛି ସେ କଥା କାନ୍ଦି କାନ୍ଦି ବଖାଣିଛନ୍ତି।
ଏଠି ଏବେ ବହୁତ କଷ୍ଟ ଦେଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି।
ପୂଜା କହିଛନ୍ତି, ତାଙ୍କୁ ପୋଷ୍ୟ ସନ୍ତାନ କରି ନେଇ ଆମେରିକାର ଦମ୍ପତି ଅକଥନୀୟ ଅତ୍ୟାଚାର କରୁଛନ୍ତି, ଧର୍ମପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି, ଅନ୍ୟ ଧର୍ମରେ ବିବାହ କରିବା ପାଇଁ କହୁଛନ୍ତି। ସେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ଏଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି।
ଏସବୁ ଅନୁଭବ ରିକ୍ୱେଷ୍ଟ ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସୁଜି ମୋତେ ବହୁତ କାମ କରାଉଛନ୍ତି, ଘର କାମ। ମୋ ପାସପୋର୍ଟ ମୋତେ 2018ରେ ମୋତେ ମିଳିଥିଲା ଏବଂ 2023ରେ ସମାପ୍ତ ହୋଇଛି। ସେ ମୋତେ ଘର କାମ କରାଉଛନ୍ତି ଆଉ ବହୁତ ଅତ୍ୟାଚାର କରୁଛନ୍ତି।
ସେ ମୋ ସହିତ 2024ରେ କଣ୍ଟାକ୍ଟ ହେଇ ମାନେ କରିଥିଲା ସୋସିଆଲ ମିଡ଼ିଆ ଥ୍ରୁରୁ। ଆଉ ସେ ମୋତେ ଏମିତି ରିକ୍ୱେଷ୍ଟ କରିଥିଲା ଆଉ ହେଲ୍ପ ମାଗିଥିଲା, ଆଉ ଏମିତି ଏମିତି ସବୁ କହିଥିଲା କି ଆଉ ମୋତେ ଏଠି ଖ୍ରୀଷ୍ଟିଆନ କରିଦେବା ପାଇଁ ଚାହୁଁଛନ୍ତି ଆଉ ଗୋ ମାଂସ ଖାଇବା ପାଇଁ ବାଧ୍ୟ କରୁଛନ୍ତି, ଆଉ ମୁଁ ଓଡ଼ିଶା ଫେରିଯିବା ପାଇଁ ଚାହୁଁଛି, କିନ୍ତୁ ମୋତେ ସେମାନେ ହେଲ୍ପ କରୁନାହାନ୍ତି କିମ୍ବା ଛାଡ଼ୁନାହାନ୍ତି ଘରୁ। ତ ମୋତେ କିଛି ହେଲ୍ପ କର ତୁମେ। ଆଉ
ପୋଷ୍ୟ କନ୍ୟା ପୂଜା ନାୟକକୁ ସୁରକ୍ଷିତ ଭାବେ ଆମେରିକାରୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି ନହରକଣ୍ଟାସ୍ଥିତ କନ୍ୟାଶ୍ରମର ସମ୍ପାଦକ। ବାଲେଶ୍ୱରରୁ ଉଦ୍ଧାର ପରେ ସିଡବ୍ଲ୍ୟୁସି ନହରକଣ୍ଟାସ୍ଥିତ କନ୍ୟାଶ୍ରମରେ ଛାଡ଼ିଥିଲେ ପୂଜାଙ୍କୁ। ପରେ କୋଳଥିଆରେ ଥିବା ଆଉ ଏକ କନ୍ୟାଶ୍ରମକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରୁ ଆମେରିକୀୟ ଦମ୍ପତି ପୂଜା ନାୟକ ଏବଂ ତାଙ୍କ ଭାଇ ରାଜା ନାୟକକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ଆମେରିକା ନେଇ ସେଠାରେ ପାଠ ପଢ଼ାଇବାକୁ ଚୁକ୍ତି ହୋଇଥିଲା। ଏବେ ପୂଜା ନାୟକ ଓଡ଼ିଶା ଫେରିବାକୁ ଚାହୁଁଥିବା ବେଳେ ତାଙ୍କ ଭାଇ ରାଜା ନାୟକଙ୍କ କୌଣସି ଖୋଜ ଖବର ନାହିଁ।
ଏଇ ଘଟଣା ସାମ୍ନାକୁ ଆସିବା ପରେ ଯେଉଁ ଆଡପ୍ସନରେ ଯେଉଁମାନେ ଦେଶ ବାହାରକୁ ଯାଉଛନ୍ତି, ଦେଶ ବାହାରୁ ଲୋକ ଆସିକି ପିଲାମାନଙ୍କୁ ଓଡ଼ିଶାରୁ ନେଇକି ଯାଉଛନ୍ତି, ହୁଏତ ଅନେକ ଭୟ ସୃଷ୍ଟି ହେବ ଏଇ ଘଟଣା ପରେ।
ରାଜା କେଉଁଠି ଅଛି ସେଇଟା ମଧ୍ୟ, କାହିଁକିନା ରାଜା ଠାରୁ ତ କିଛି ଶୁଣିବାକୁ ମିଳୁନି। ରାଜା ତ ପୂଜା, ରାଜା ପୂଜା କୁଠୁ ଆମେ ଜାଣିପାରିବା ଯେ ରାଜା କେମିତି ଅଛି ଆଜ୍ଞା। ତେଣୁ ଯଦି ପିଲା ଦୁଇ ଜଣ ଯାକ କିଛି ଗୋଟେ ସମସ୍ୟାରେ ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କୁ ସେ ସମସ୍ୟାରୁ ମୁକାଳିବା ପାଇଁ।
ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବୁ କିଭଳି ତାଙ୍କ ସହିତ ଯୋଗାଯୋଗ କରାଯାଇପାରିବ।
ଆଜି ଜଣେ ତାଙ୍କର ଯିଏ ନିଜକୁ ତାଙ୍କର ବନ୍ଧୁ ବୋଲି କହୁଛନ୍ତି, ସେ ଆସି ଗୋଟେ ଦରଖାସ୍ତ ଦେଇଛନ୍ତି ମଧ୍ୟ ଯେ ତାଙ୍କୁ କେମିତି ତାଙ୍କୁ ଗୋଟେ ରେସ୍କ୍ୟୁ କରାଯାଇପାରିବ। ଆଉ ସେ ଦରଖାସ୍ତ ଦେଲା ପରେ ଯାହା ପ୍ରଶାସନିକ ସ୍ତରରେ ଯେଉଁ ଯାହା ବି ପଦକ୍ଷେପ ଗ୍ରହଣ କରିବା କଥା ଆମେ ଗ୍ରହଣ କରିବୁ, ସରକାର ପଠାଇବୁ। ତାପରେ ଯାହା ଏମ୍ବାସି ମାଧ୍ୟମରେ ଯାହା କିଛି ହେଇପାରିବ ସେ ଅନୁସାରେ ଫଲୋଅପ୍ ଆକ୍ସନ୍ ନିଆଯିବ।
ଏବେ ଅପେକ୍ଷା ପୂଜାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ ଓ ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହିତ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।